ଏତେ ସୁରକ୍ଷା ବଳରେ ଯେଉଁ ସିସି କ୍ୟାମେରା ସବୁ ଲାଗିଛି ସବୁ ଛକ ମାନଙ୍କରେ, ସିଏ ଯେଉଁ ଫଲୋ କରିଛନ୍ତି, ସେ ସିସି କ୍ୟାମେରା ଫୁଟେଜ୍ କ'ଣ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କଲେଣି? ଇଏ ସରକାର ସିସି କ୍ୟାମେରା କେବଳ ଲଗେଇଛନ୍ତି କେବଳ ଲୋକଙ୍କର ଫାଇନ୍ ଆଉ ପଇସା ନେଇକି ଇଲେକ୍ସନ୍ ଲଢ଼ିବେ ଆଉ ଭୋଟ ପାଇବେ। ଗୋଟେ ଗରିବଙ୍କୁ କେମିତି ନ୍ୟାୟ ମିଳିବ ଆପଣଙ୍କର ସେ ଦାୟିତ୍ୱ। ଯଦି ଆପଣ ସେ ଦାୟିତ୍ୱ ନ ଦେଇପାରନ୍ତି, ସେଇଟା ଆପଣଙ୍କର ସେ ଜଗା କାଳିଆ ହିସାବ କରିବ ଆପଣଙ୍କର ବିଷୟ। ପୋଲିସ କହିବେ ଯେ ଆଜିକାଲି ମିଡ଼ିଆ ଆଗରେ କହିବା ପାଇଁ ବହୁତ ହିରୋ ବାହାରି ଯାଆନ୍ତି। ଏବର୍ଷ ସେ ଯେ ଦୁଃଖଟା ଜାଣିପାରିବେନି, ଯାହା ଘର ଦୁଃଖଟା କିଏ ଭାଙ୍ଗି ପଡ଼ିଛି, କାହା ସଂସାର ଉଜୁଡ଼ି ଯାଇଛି, କ'ଣ ହେଇଛି, ସେ ସେଗୁଡ଼ା ଜାଣିବେନି।
ସମାଜସେବୀ, ପୁଲିସ ମିତ୍ର ତଥା ସଫେଇ କର୍ମଚାରୀର ଯେ ସଭାପତି ସହଦେବଙ୍କ ହତ୍ୟା ଘଟଣାକୁ ଆଜିକୁ ହେଲାଣି 17 ଦିନ, କିନ୍ତୁ ତଥାପି କିଛି ଟେର ପାଉନାହାନ୍ତି। କିନ୍ତୁ କ'ଣ ରହିଛି ତାଙ୍କର ଅପଡ଼େଟ୍ ଖବର ଏବଂ ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି ୟା ବିଷୟରେ, କେତେ ଦୂର ଚାଲିଛି ତାଙ୍କ ତଦନ୍ତ, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସହଦେବଙ୍କ ଭାଇ। ଭାଇ, କ'ଣ କହିବେ, ଯେହେତୁ 17 ଦିନ ହେଲାଣି, କ'ଣ ଅପଡ଼େଟ୍ ଖବର, କ'ଣ ସେ ପ୍ରତିଶ୍ରୁତି ଦେଉଛନ୍ତି? ଆପଣ ଥାନାକୁ ଯାଉଛନ୍ତି କି କେଉଁଠି ଯାଇ କ'ଣ କହୁଛନ୍ତି?
ଆମେ ପୋଲିସ ଯେତିକି ସୁରାଗ ନ ଖୋଜି ପାରୁଛନ୍ତି, ଆମେ ତାଙ୍କୁ ସେତିକି ସୁରାଗ ଖୋଜି ଖୋଜି ଆମ ସଂଗଠନ ମାଧ୍ୟମରୁ ଆମେ ଯାହା ଯେଉଁଠି ଯାହା ପାଇଲୁ ଆମେ ତାଙ୍କୁ ଜଣେଇ ଦେଉଛୁ। ଆମେ ତାଙ୍କଠୁ ଅଧିକ ତାଙ୍କୁ ଆମେ ଦେଇସାରିଲୁଣୁ, ଫେରେ ଆହୁରି ବି ଆଗକୁ ଯାହା କିଛି ପାଇଲେ ତାଙ୍କୁ ଦେବୁ। ଆମକୁ କହୁଛନ୍ତି ଚାଲିଛି, ମେନ୍ ଆସାମୀକି ଧରାଯିବ, ତାଙ୍କ ପଛରେ ଆମେ ଲାଗିଛୁ ଆଉ ବହୁତ ଶୀଘ୍ର ଧରାଯିବ, ଏମିତି ଖାଲି ଆଶ୍ୱାସନା ଦେଉଛନ୍ତି। ଆଉ
ଯେତେବେଳେ ସହଦେବଙ୍କ ହତ୍ୟା ହୋଇଥିଲା ସେଇଦିନ ମୋଦି ଆସିଥିଲେ, ପୁଣି ଏବେ ମୋଦି ଆସୁଛନ୍ତି। ତେଣୁ ପୁଣି ଯଦି ସେମାନେ ପୁଣି ଲାଗିଯିବେ, ଯଦି ମୋଦିଙ୍କ କାର୍ଯ୍ୟରେ ସବୁ ପୋଲିସ ନିୟୋଜିତ ହେଇଯିବେ, ତାହେଲେ ଏ କେସ୍ କେତେ ଦୂର ଯିବ?
ଏମିତି ତ ଆରଥର ବି ସରକାର ତ ଜବାବ ଦେଲେ ଯେ ହଁ ଆମେ ତାଙ୍କ ଘରଟିକି ଯାଉଛୁ, କହିଦେଲେ ଆମର କାମ ସମସ୍ତ ସାରିଦେବେ, ମୋଦି ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, ଏମିତି କହିଦେଇକି ରହିଲେ। ଟୋଟାଲ ଘରକୁ ଆସିଲେନି କି କେଉଁଠିକି ଆସିଲେନି। ଆମେ ଅପେକ୍ଷା କରିଅଛୁ ସରକାର ଆମକୁ କ'ଣ କରୁଛନ୍ତି ଆମ ପ୍ରତି। ଇଏ ଫେର ମୋଦି ଆସୁଛନ୍ତି, ଏମିତି ମୋଦି ପଛରେ ଯଦି ଲାଗି ଲାଗି ଆମକୁ କ'ଣ ଗରିବଙ୍କର ଆମର ନ୍ୟାୟଟାକୁ କ'ଣ ହଜେଇ ଦେବେ କି ଆମକୁ ନ୍ୟାୟ ମିଳିବନି?
ଯେଉଁଦିନ ଆସିଥିଲେ, ମାନେ ମୋଦି ଆସିବାର ଥିଲା, ସେଦିନ ବି ଯେଉଁ କୁହାଯାଉଛି ପୁରା କଡ଼ା ସିକ୍ୟୁରିଟି ଟାଇପ୍ ଥିଲା, ପୁରା କଡ଼ା ସୁରକ୍ଷା ଥିଲା, ପୋଲିସ ଲାଇନ୍ରେ ଥିଲେ। ତା ବିଷୟରେ କ'ଣ କହିବେ ତାହେଲେ?
ହଁ, ସେ କଡ଼ା ସୁରକ୍ଷା ଥିଲା, ସବୁ ସିସି କ୍ୟାମେରା ଲାଗିଥିଲା, ସବୁ ପୋଲିସ ପ୍ରୋଟେକ୍ସନ୍ କ'ଣ ଶୁଣୁଛେ 10,000 ନା କେତେ ସବୁ ଥିଲେ। ୟା ଭିତରେ ବି ଦୁର୍ଘଟଣା ଘଟିଗଲା। ଦୁର୍ଘଟଣା ଘଟିଗଲା ପରେ ପୋଲିସ ଆମର ସେ ଯେଉଁ ଫଲୋ କରିଛନ୍ତି, ଫଲୋ କରି କରି ତାକୁ ଏଠୁ କେଦାରପୁଲି ବସ୍ତିରୁ ଫଲୋ କରି କରି ଯାଇଛନ୍ତି। ଯାଇକି ସେ ପିଲା ସ୍କୁଲ ଛାଡ଼ିବାକୁ ଗଲା, ପିଲା ସ୍କୁଲ ଛାଡ଼ିଲା, ସେଠୁ ଯାଇ ବାଣୀବିହାର ଗଲା, ବାଣୀବିହାର ପଟରୁ ସେ ରସୁଲଗଡ଼ ଭିଜିଟ୍ କରିବାକୁ ଯାଇଛି ୱାର୍ଡ଼ କି ମୋଦି ସରକାର ଆସୁଛନ୍ତି, ସହର ଭଲରେ ସଫା ରହୁଛି ନା ନାହିଁ, ଏସବୁ ଭିଜିଟ୍ରେ ସେ ଲାଗି ପଡ଼ିଥିଲା। ଯାଇକି ସରକାର ପ୍ରତି ସେ ଯେମିତି ରାଜଧାନୀ ଅଳିଆ ଆବର୍ଜନା ନ ହେଉ, ସେ ଏପାଇଁ ସେ ଭିଜିଟ୍ରେ ଲାଗି ଯାଇଥିଲେ। ତା ପଛରେ ଫଲୋ କରି କରି ଏମାନେ ତାକୁ ଫଲୋ କରି କରି ବିଟ୍ ବଜାର ରାସ୍ତାରେ ତାକୁ ଯାଇକି ଜଘନ୍ୟ ଅପରାଧ ଭଳିଆ ତାକୁ 26 27 ଖଣ୍ଡ କହୁଛନ୍ତି କ'ଣ ଟୁକୁଡ଼ା ଟୁକୁଡ଼ା କରିଦେଲେ। ଏତେ ଟୁକୁଡ଼ା ଟୁକୁଡ଼ି ହେଲା ପରେ ସିଏ ଯେଉଁ ଲୋକ ଗୋଟେ ଭିଡ଼ିଓ ଇଏ କରିଥିଲେ, ତାଙ୍କ ମାଧ୍ୟମରେ ପୋଲିସ ଆଗେଇଥିଲା। ଏବଂ ମୁଁ କହିବା କଥା ଆମର ଆଇନକୁ, ଯେହେତୁ ଏତେ ସୁରକ୍ଷା ବଳରେ ଯେଉଁ ସିସି କ୍ୟାମେରା ସବୁ ଲାଗିଛି ସବୁ ଛକ ମାନଙ୍କରେ, ସିଏ ଯେଉଁ ଫଲୋ କରିଛନ୍ତି, ସେ ସିସି କ୍ୟାମେରା ଫୁଟେଜ୍ କ'ଣ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କଲେଣି? ସେ ଫୁଟେଜ୍କୁ ଚେକିଂ କଲେଣି କି ଯାଞ୍ଚ କଲେଣି, କିଛି ପ୍ରୁଫ୍ ଆଣିଲେଣି? ଏଗୁଡ଼ା ଆମେ ଆପଣଙ୍କୁ ଏଗୁଡ଼ା ଜଣାଉଛୁ। ସେମାନେ ପୋଲିସ କହିବେ ଯେ ଆଜିକାଲି ମିଡ଼ିଆ ଆଗରେ କହିବା ପାଇଁ ବହୁତ ହିରୋ ବାହାରି ଯାଆନ୍ତି। ଏବର୍ଷ ସେ ଯେ ଦୁଃଖଟା ଜାଣିପାରିବେନି, ଯାହା ଘର ଦୁଃଖଟା କିଏ ଭାଙ୍ଗି ପଡ଼ିଛି, କାହା ସଂସାର ଉଜୁଡ଼ି ଯାଇଛି, କ'ଣ ହେଇଛି, ସେ ସେଗୁଡ଼ା ଜାଣିବେନି। ସେ କେବଳ ହିଁ କହିବେ ଯେ ମିଡ଼ିଆ ଆଗରେ ଆଜିକାଲି ସମସ୍ତେ ହିରୋ ହେଇଯାଆନ୍ତି। ଆମେ ହିରୋ ହଉ ବା ନ ହଉ, ଆମ ଭାଇ ଯାଇଛି, ଆମ ଘର ଉଜୁଡ଼ି ଯାଇଛି, ତା ସଂସାର ଗୋଟେ ଭାଙ୍ଗି ଯାଇଛି, ସେ ଗୋଟେ ନାରୀ, ତାର ଗୋଟେ ପୁରୁଷ ବି ନାହିଁ, ତାର 2ଟା ଝିଅ ଗୋଟେ ସ୍ତ୍ରୀ, ତାଙ୍କୁ ସାହାରା ଦେବା ପାଇଁ ତାଙ୍କ ସାହାରାଟା ଉଜୁଡ଼ି ଯାଇଛି, ତାଙ୍କ ମା ବାପା ବି ଭାଙ୍ଗି ପଡ଼ିଛନ୍ତି, ସେମାନେ ବି ଉଜୁଡ଼ି ଯାଇଛନ୍ତି। ମୁଁ କହିବା କଥା, ଏ ହିରୋ ଆମେ ଦେଖଉନୁ ମିଡ଼ିଆରେ, ଆପଣ କ'ଣ କରୁଛନ୍ତି ତା ଉତ୍ତର ମିଡ଼ିଆ ବାଇଡେଟ୍ରେ ଜନସାଧାରଣ ଗଣମାଧ୍ୟମ ପାଖକୁ ଆଣନ୍ତୁ। ସେ ଯେଉଁ ସିସି କ୍ୟାମେରା ଯେଉଁ ଗାଡ଼ି ଫଲୋ କରୁଛନ୍ତି, ସେ ସିସି କ୍ୟାମେରା ଚେକିଂ ହେଲାଣି କି ନାହିଁ, ତାଙ୍କର ପ୍ରୁଫ୍ଟା ଆପଣ ଦିଅନ୍ତୁ, ଗଣମାଧ୍ୟମକୁ ଜଣାନ୍ତୁ। ଆଉ ଏମିତି ଯଦି ଆମକୁ କହିବେ ନାଇଁ, ଆଶ୍ୱାସନା ଦେଇକି ଚାଲିଛି, ବହୁତ ଶୀଘ୍ର ଧରା ପଡ଼ିଯିବେ, ଏମିତି ଆଶ୍ୱାସନା ଦେଇ ଦେଇକା କ'ଣ ଆମର କ'ଣ କେସ୍ଟାକୁ ଆଉ ଏମିତି କ'ଣ କ୍ଲୋଜ୍ କରିଦେବାକୁ ଚାହୁଁଛନ୍ତି କି କ'ଣ କରୁଛନ୍ତି? ସେ ମାଝୀ ବାବୁଙ୍କୁ ସେଇଟା ପଛରେ ଉତ୍ତର ଦେବେ, ଆପଣ ମାଝୀ ବାବୁଙ୍କୁ ପଚାରନ୍ତୁ। ଯଦି ଅନ୍ଧ ରାଷ୍ଟ୍ର ହେଇଯାଇଥାନ୍ତା, ତେବେ ଶ୍ରୀକୃଷ୍ଣ ବିନା ଅସ୍ତ୍ରରେ ଅନ୍ୟାୟକୁ ଜିତେଇ ଦେବନି ବୋଲେ ବିନା ଅସ୍ତ୍ରରେ ସିଏ ଅନ୍ଧ ରାଷ୍ଟ୍ର ହେବା ପୂର୍ବରୁ ସେ ଅନ୍ଧ ରାଷ୍ଟ୍ରକୁ ସମାପ୍ତ କରିଦେଲା। ଆପଣଙ୍କ ହାତରେ ତ ଅସ୍ତ୍ର ଅଛି, ସେ ବିନା ଅସ୍ତ୍ରରେ ହିଁ ସତ୍ୟକୁ ଜୟ କରିଥିଲା। ଆପଣ ହାତରେ ତ ଆଇନ କାନୁନ ସବୁ ଅଛି, ଅସ୍ତ୍ର ଶସ୍ତ୍ର ସବୁ ଅଛି। ଆପଣ ଅସ୍ତ୍ରକୁ ପ୍ରୟୋଗ କରୁଛନ୍ତି କି ନାହିଁ, ଏ ଗରିବ ଲୋକଙ୍କୁ ନ୍ୟାୟ ଦେଇପାରୁଛନ୍ତି ନା ନାହିଁ, ସେ ସରକାର ଆପଣ ସେ ଉତ୍ତର ଦିଅନ୍ତୁ। ରାଜ୍ୟରେ ରାଜା ବସେ ପ୍ରଜାଙ୍କ ପାଇଁ, ପ୍ରଜାଙ୍କର ଦୁଃଖ ସୁଖ ବୁଝିବା ପାଇଁ। ଯଦି ଆପଣ ପ୍ରଜାଙ୍କ ପାଇଁ ନୁହନ୍ତି, ଏଠି ଏ ଜଗା କାଳିଆ ଜଗନ୍ନାଥ ସମସ୍ତଙ୍କର ହିସାବ ନେବ ସେ କାଳିଆ। କେହି ରାଜା ନୁହେଁ, କେହି ପ୍ରଜା ନୁହେଁ, ତା ପାଇଁ ସମସ୍ତେ ସମାନ। ସିଏ ଆପଣମାନଙ୍କୁ ନେତା ବନାନ୍ତି ଯାଇକି ଗରିବଙ୍କର ଦୁଃଖ ସୁଖ ପାଇଁ। ଆଉ ଆପଣ ଯଦି ଗରିବଙ୍କର ପାଇଁ ଯଦି ନ ଠିଆ ହେଉଛନ୍ତି, ଆପଣ ରାଜନୀତିକି ଦେଖୁଛନ୍ତି, ରାଜନୀତିରେ କ'ଣ ହେଲା କ'ଣ ନାହିଁ, କେଉଁ ବିରୋଧୀ ଦଳ କିଏ କ'ଣ କହିଲା କ'ଣ ନାହିଁ, ଏସବୁ ମାଧ୍ୟମରେ ଯଦି ଆପଣ ଗୋଟେ ଗରିବଟାକୁ ନ୍ୟାୟ ନ ଦେଇପାରିବେ, ତାହେଲେ ଆପଣ ସେ ଭଗବାନର ଯେଉଁ ରଚିଥିବା ଯେଉଁ ରାଜ୍ୟ ତାକୁ କେଉଁ ରାଜା ଏମିତି ଚଳେଇବେ? ଯଦି ନ ଚଳେଇ ପାରିବେ, ସେ ଯଦି ରାଜ୍ୟ ନ ଚଳେଇ ପାରିବେ, ସେ ରାଜ୍ୟ ତ ଗୋଟେ ଦୁର୍ନୀତି ଅନ୍ୟାୟ ଅତ୍ୟାଚାରରେ ବର୍ତ୍ତିଯିବ। ସେଥିପାଇଁ ଇଏ ଦ୍ରୌପଦୀ ବସ୍ତ୍ରହରଣ ପାଇଁ ସେମାନେ ସବୁ ଷଡ଼ଯନ୍ତ୍ର କରି ବସ୍ତ୍ରହରଣ ପାଇଁ, ଏସବୁ ସୀତାଙ୍କ ହରଣ ପାଇଁ ରାମ ତାଙ୍କର ନିଜ ଅବତାର ନେଇକି ଏମାନଙ୍କୁ ଧ୍ୱଂସ କରିଥିଲେ। ଆପଣଙ୍କୁ ବି ସେଇ ବଳ ଦେଇଛନ୍ତି ସେଇ ଭଗବାନ, ସେଇ ପ୍ରଭୁ, ସେଇ ଜଗନ୍ନାଥ, ସେଇମାନେ ହିଁ ବଳ ଦେଇଛନ୍ତି। ଆପଣ ଗାଦିରେ ବସନ୍ତୁ, ଏ ଗରିବ ଲୋକଙ୍କ ପାଇଁ ଦୁଃଖ ସୁଖ ବୁଝନ୍ତୁ। ୟା ଭିତରେ କୌଣସି ବିରୋଧୀ ଦଳ, ହେନ୍ ଦଳ ତେନ୍ ଦଳ ଏଗୁଡ଼ା ନ ଦେଖେଇକି, ଯେହେତୁ ଗୋଟେ ଗରିବଙ୍କୁ କେମିତି ନ୍ୟାୟ ମିଳିବ ଆପଣଙ୍କର ସେ ଦାୟିତ୍ୱ। ଯଦି ଆପଣ ସେ ଦାୟିତ୍ୱ ନ ଦେଇପାରନ୍ତି, ସେଇଟା ଆପଣଙ୍କର ସେ ଜଗା କାଳିଆ ହିସାବ କରିବ ଆପଣଙ୍କର ବି ସେଇ, କାରଣ ତା ପାଖରେ ବଡ଼ ସାନ କେହି ନୁହେଁ, ସମସ୍ତେ ସମାନ। ଇଏ ସରକାର ସିସି କ୍ୟାମେରା କେବଳ ଲଗେଇଛନ୍ତି କେବଳ ଲୋକଙ୍କର ଫାଇନ୍ ଆଉ ପଇସା ନେଇକି ଇଲେକ୍ସନ୍ ଲଢ଼ିବେ ଆଉ ଭୋଟ ପାଇବେ। ତାଙ୍କୁ ଫାଇନ୍ ପକେଇକି ଫାଇନ୍ କ୍ୟାମେରା ଚେକିଂ କରିକି ଘରକୁ ଲେଟର୍ ପଠେଇଦେବେ କି ତୁମର ଫାଇନ୍ ପଡ଼ିଲା ହେଲମେଟ୍ ଚେକିଂରେ।
ଫାଇନ୍ କେମିତି ପାଇବେ?
ଏଗୁଡ଼ା ତାଙ୍କୁ ଜଣା। ହେଲେ କେଉଁଠି ଦୁର୍ଘଟଣା ଘଟିଗଲା, କ'ଣ ଘଟିଗଲା, ସେଗୁଡ଼ାର ଚେକିଂ ସରକାର କାହିଁ ସେ ପରେ ପଦକ୍ଷେପ ନେଉନାହାନ୍ତି? ସେ ପଦକ୍ଷେପ ନେବା ଦରକାର ସରକାରଙ୍କର। ସରକାର କ'ଣ କରୁଛନ୍ତି? ସରକାର ଗରିବ ପାଇଁ ଅଛନ୍ତି ନା ନିଜ ପାଇଁ ଅଛନ୍ତି? ଏଟା ସରକାର ଉତ୍ତର ଦିଅନ୍ତୁ, ଗଣମାଧ୍ୟମକୁ ଜଣାନ୍ତୁ, ଆମେ ଜାଣିବୁ ନାଇଁ ପ୍ରକୃତରେ ସରକାର ସମସ୍ତଙ୍କ ପାଇଁ। ଯେମିତି ଭଗବାନ ଜଗନ୍ନାଥଙ୍କ ପାଇଁ, ତା ପାଇଁ ବଡ଼ ନୁହେଁ ସାନ ନୁହେଁ କେହି ନୁହେଁ, ସେମିତି ଆପଣ ବି ସେଇଟା ଜଣାନ୍ତୁ କି ଆମେ ଆପଣ ଗରିବ ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ସମାନ। ଆମକୁ ନ୍ୟାୟ ଦରକାର। ଇଏ ସିସି କ୍ୟାମେରା ଖାଲି ଫାଇନ୍ ଆଦାୟ ପାଇଁ ରଖନ୍ତୁନି, ଘରକୁ ଲେଟର୍ ପଠାଇବା ପାଇଁ ରଖନ୍ତୁନି। ଏ ସିସି କ୍ୟାମେରା ଲାଗିଛି ଏଇ ଜନତାଙ୍କ ପଇସାରେ, ଏ ଜନତାଙ୍କ ସୁରକ୍ଷା ପାଇଁ। ଆପଣ ଏ ସିସି କ୍ୟାମେରାରେ କିଛି କରି ଲୋକଙ୍କୁ ନ୍ୟାୟ ଦିଆଯାଉ, ଆମେ ଜାଣୁ ଯେ ସରକାର ଠିକ୍ ଗରିବ ଲୋକଙ୍କ ପାଇଁ ଠିଆ ହେଉଛନ୍ତି।